ରାଜନୀତିରେ ବାଜୁଛି ସାହାନାଇ। ପ୍ରଥମେ ବୁଲୁ ପ୍ରଧାନ, ପରେ ଅନୁଭବ ମହାନ୍ତି, ଏବେ ପ୍ରଦୀପ ମାଝୀ। ଆସନ୍ତା 12 ତାରିଖ ଦିନ ମ୍ୟାରେଜ୍ ଡେଷ୍ଟିନେସନ କୁହାଯାଉଥିବା ଗୋଆରେ ବିବାହ କରିବେ ପ୍ରଦୀପ ମାଝୀ। ତେବେ ପ୍ରଦୀପ ସାମ୍ବାଦିକା ସୁଶ୍ରୀ ସଙ୍ଗୀତାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଯଦିଓ ଉଭୟ ସୋସିଆଲ ମିଡିଆରେ କିଛି ସେୟାର କରିନାହାନ୍ତି, କିନ୍ତୁ ଉଭୟଙ୍କ ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ, ବହୁ ଚର୍ଚ୍ଚିତ ଯୁବ ଚେହେରା ହେଉଛନ୍ତି ପ୍ରଦୀପ ମାଝୀ। ହେଲେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗଣମାଧ୍ୟମ ମାନଙ୍କର ସର୍ବଦା ଗୋଟିଏ ପ୍ରଶ୍ନ ଥିଲା ପ୍ରଦୀପକୁ ଯେ ପ୍ରଦୀପ ବିବାହ କେବେ କରିବେ? ତେବେ ଏ ପ୍ରଶ୍ନକୁ ନେଇ ସର୍ବଦା ମୁରୁକି ହସି ଚୁପ୍ ରହିଯାଉଥିବା ଯୁବନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସବୁ ପ୍ରଶ୍ନର ଅନ୍ତ ଘଟାଇ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆସନ୍ତା 12 ତାରିଖ ଦିନ ମ୍ୟାରେଜ୍ ଡେଷ୍ଟିନେସନ କୁହାଯାଉଥିବା ଗୋଆରେ ବିବାହ କରିବେ ପ୍ରଦୀପ ମାଝୀ। ତେବେ ସେ କାହାକୁ ବାହା ହେବାକୁ ଯାଉଛନ୍ତି, ଯଦିଓ ତାର ଖୁଲାସା ସେ କରିନାହାନ୍ତି, କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସାମ୍ବାଦିକା ସୁଶ୍ରୀ ସଙ୍ଗୀତାଙ୍କୁ ବିବାହ କରିବାକୁ ଯାଉଛନ୍ତି ପ୍ରଦୀପ ମାଝୀ। ତେବେ ପ୍ରଦୀପ ମାଝୀ ତାଙ୍କର ଅତି ଘନିଷ୍ଠ 30ରୁ 35 ଲୋକଙ୍କୁ ହିଁ ବିବାହ ଉତ୍ସବରେ ଯୋଗ ଦେବାକୁ ଅନୁମତି ଦେଇଛନ୍ତି। ପ୍ରଦୀପ ମାଝୀଙ୍କ ଘନିଷ୍ଠମାନେ ଆସନ୍ତାକାଲି ଗୋଆ ଅଭିମୁଖେ ବାହାରିବେ, ଯାହା ବର୍ତ୍ତମାନ ସୂଚନା ମିଳିଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏ ବିବାହକୁ ପ୍ରଦୀପ ମାଝୀ ଅତି ଗୋପନୀୟ ରଖିବା ପାଇଁ ଚାହିଁଛନ୍ତି। ବୋଧହୁଏ ସେଇଥିପାଇଁ ସେ ସୋସିଆଲ ମିଡିଆରେ କିଛି ସେୟାର କରିନାହାନ୍ତି। ଅବଶ୍ୟ ବିବାହ ସମ୍ପନ୍ନ ହେବା ପରେ ନବରଙ୍ଗପୁର ଫେରିଲେ ବିବାହ ରିସେପସନ ପାର୍ଟି କରିବେ ବୋଲି ଶୁଣାଯାଉଛି। ଆଉ ଶେଷରେ ପ୍ରଦୀପ ମାଝୀ ଲଙ୍ଗ ଟାଇମ୍ ବ୍ୟାଚଲରରୁ ମୁକ୍ତି ପାଇବାକୁ ଯାଉଛନ୍ତି ବୋଲି କୁହାଯାଇପାରିବ। ତେବେ ଗତ କିଛି ଦିନ ହେବ ଓଡ଼ିଶାରେ ନେତାଙ୍କ ବିବାହ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ତଳେ ଯଦି ଦେଖିବା, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ମାର୍ଚ୍ଚ 4 ତାରିଖ ରାଜଧାନୀ ଉପକଣ୍ଠ ଡେରାସ ନିକଟ ଚନ୍ଦକା ନେଚର ରିସର୍ଟରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ପ୍ରଥମ ବିବାହ ବିଚ୍ଛେଦ ପରେ ସେ ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ଜୀବନ ସାଥୀ ଭାବରେ ବାଛିଛନ୍ତି। କେବଳ ସୁରଙ୍କ ପୁଅ ମନ୍ମଥ ନୁହନ୍ତି, ବୁଲୁ ପ୍ରଧାନ, ଅନୁଭବ ମହାନ୍ତି ମଧ୍ୟ ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କ ସହିତ ଆଉ ଜଣେ ଆସିବେ ପ୍ରଦୀପ ମାଝୀ, ସେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତା 12 ତାରିଖ ଦିନ ମ୍ୟାରେଜ୍ ଡେଷ୍ଟିନେସନ ୱେଡିଂ କୁହାଯାଉଥିବା ଗୋଆରେ ସେ ବିବାହ କରିବାକୁ ଯାଉଛନ୍ତି।